ମନେ ରଖିବ ଫ୍ରେଣ୍ଡସ୍, ସବୁ ଛୋଟ ଛୋଟ ବଦଳିବା ଗୋଟିଏ ବଡ଼ ସଫଳତାର ଭାଗ ହୋଇଥାଏ। ରଖ ସାହସ ହେ ଭ୍ରମଣକାରୀ, ଶୋଷିଲା ପାଖକୁ ସମୁଦ୍ର ବି ଚାଲିକି ଆସିବ। ଥକିକି ବସ ନାହିଁ ହେ ଲକ୍ଷ୍ୟର ଭ୍ରମଣକାରୀ, ଲକ୍ଷ୍ୟ ବି ମିଳିବ ଆଉ ମିଳିବାର ମଜା ବି ଆସିବ। ଲକ୍ଷ୍ୟ ମିଳୁ କିମ୍ବା ନ ମିଳୁ, ଏହା ତ ଶୁଭ ଫଳର କଥା ହୋଇଥାଏ। ଫ୍ରେଣ୍ଡସ୍, ଏହି କଥା ମୁଁ ତମକୁ ଆଗରୁ ବି କହିଛି, କିନ୍ତୁ ସଙ୍କଟ ଠାରୁ ଡରିକି ଆମେ ଚେଷ୍ଟା ବି କରିବା ନାହିଁ, ଏହା ତ ଭୁଲ କଥା। ନାମ ଆଉ ପରିଚୟ କେତେ ବି ଛୋଟ ହେଉନା କାହିଁକି, କିନ୍ତୁ ନିଜର ଦମରେ ହେବା ଦରକାର। ସମସ୍ତଙ୍କର ସାମ୍ନା କରିବା ବହୁତ ଜରୁରୀ ହୋଇଥାଏ, କିନ୍ତୁ ଆତ୍ମସମ୍ମାନ ସହ ବଞ୍ଚିବା ନିଜର ପରିଚୟ ହୋଇଥାଏ। କିଛି ବି ଅସମ୍ଭବ କଥାକୁ ସମ୍ଭବ କରିକି ଦେଖାଅ, ନିଜେ ଜାଣିଯିବ ଦୁନିଆ ଭିଡ଼ରୁ ତମେ ଅଲଗା ଚାଲିକି ଦେଖାଅ। ଲକ୍ଷ୍ୟ ଗୋଟିଏ ହୋଇଥାଏ ଆଉ ରାସ୍ତା ଅନେକ। କେବେ ରାସ୍ତା ବନ୍ଦ ହୋଇଗଲେ ତ ତମର ରାସ୍ତା ବଦଳାଅ, ତମର ଲକ୍ଷ୍ୟକୁ ନାହିଁ। ସବୁ ସ୍ୱପ୍ନକୁ ତମର ନିଶ୍ୱାସରେ ରଖ, ସବୁ ଲକ୍ଷ୍ୟକୁ ତମର ଆଶ୍ରୟସ୍ଥଳୀରେ ରଖ। ଜିତ୍ ହିଁ ଜିତ୍ ହେବ ତମର। ବାସ୍, ଖାଲି ତମର ଲକ୍ଷ୍ୟକୁ ଆଖିରେ ରଖ। ମନେ ରଖିବ, ଇତିହାସ ଲେଖିବା ପାଇଁ କଲମ ନାହିଁ, ନିଜର ସାହସ ଦରକାର ହୋଇଥାଏ। ବିଜୟ ଆଉ ପରାଜୟ ଚିନ୍ତା ଉପରେ ନିର୍ଭର କରିଥାଏ। ମାନିଗଲେ ପରାଜୟ ହେବ ଆଉ ନିଷ୍ପତ୍ତି ନେଲେ ବିଜୟ ହେବ। ଜୀବନରେ ସବୁଠାରୁ ବଡ଼ ଖୁସି ସେ କାମକୁ କରିବାରେ ଲୋକ କୁହନ୍ତି ତୁ କରିପାରିବୁ ନାହିଁ। ଆଗରୁ କହିଛି, ଜୀବନରେ କେବେ ବି ଠିକ ସମୟ ଆସେ ନାହିଁ, କିନ୍ତୁ ତମେ ଯେବେ ଆରମ୍ଭ କରିଥାଅ ସେ ହିଁ ଠିକ ସମୟ ହୋଇଥାଏ। ସଫଳତା ପାଇଁ ଆମକୁ ପ୍ରଥମେ ବିଶ୍ୱାସ କରିବାକୁ ହେବ କି ମୁଁ ଏହି କାମକୁ କରିପାରିବି। ଯଦି ସଫଳତା ପାଇବା ପାଇଁ ଇଚ୍ଛା ତମର ଭିତରେ ରଖିଥାଅ, ତାହେଲେ ସଫଳ ହେବା ପାଇଁ ମେହନତ କରିବାର ଇଚ୍ଛା ବି ତମର ଭିତରେ ରଖ। ଯଦି ତମର ସଫଳ ହେବାର ସଂକଳ୍ପ ଶକ୍ତିଶାଳୀ ଥାଏ, ତ ଅସଫଳତା ତମକୁ ଡରେଇ ପାରିବ ନାହିଁ। ମନେ ରଖିବ ଫ୍ରେଣ୍ଡସ୍, ଯେଉଁ ମଣିଷ ନିଜର ତିଆରି କରିଥିବା ରାସ୍ତାରେ ଚାଲିଥାଏ, ସେ ହିଁ ସବୁବେଳେ ଉନ୍ନତି କରିଥାଏ। ଯଦି କଠିନ ପରିଶ୍ରମ ତମର ଅସ୍ତ୍ର, ତ ସଫଳତା ତମର ଦାସ ହୋଇଯିବ। କେବେ ପରାଜୟ ନ ମାନିଥିବା ଅଭ୍ୟାସ ହିଁ ଗୋଟିଏ ଦିନ ବଡ଼ ବିଜୟ ହୋଇଥାଏ। ଏହି କଥା ମନେ ରଖିବ ଫ୍ରେଣ୍ଡସ୍, ପରିଶ୍ରମ ଏତିକି ନୀରବତାରେ କର କି ଗୋଟିଏ ଦିନ ସଫଳତା ଶବ୍ଦ କରିବ। ଆଉ ଗୋଟିଏ କଥା, ସକ୍ସେସର ସବୁଠାରୁ ବଡ଼ କଥା ଏହା କି ସେ ପରିଶ୍ରମ କରୁଥିବାଙ୍କ ଉପରେ ଖୁସି ହୋଇଯାଇଥାଏ। ମନେ ରଖିବ, ବଡ଼ ସଂଘର୍ଷ ବଡ଼ ସଫଳତାର ଇତିହାସ ରଚିଥାଏ। ସଫଳ ଲୋକ ନିଜର ନିଷ୍ପତ୍ତିରୁ ଦୁନିଆ ବଦଳେଇ ଦିଅନ୍ତି ଆଉ ଅସଫଳ ଲୋକ ଦୁନିଆର ଡରରୁ ନିଜର ନିଷ୍ପତ୍ତି ବଦଳେଇ ଦେଇଥାନ୍ତି। ସଫଳତାର ଗାଡ଼ି ଧୀରେ ଚାଲିଥାଏ, କିନ୍ତୁ ତୁମକୁ ସବୁଠାରୁ ଭଲ ଜାଗାରେ ଆଣିକି ଛାଡ଼ିଥାଏ। ଭାବିବା ବୁଝିବାରେ ସମୟ ନିଅ, କିନ୍ତୁ ପ୍ରକ୍ରିୟାର ସମୟ ଆସିଲେ ଭାବିବା ବନ୍ଦ କରିଦିଅ ଆଉ କାମରେ ଲାଗି ପଡ଼। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।